ଚମ୍ପୁଆ ବିଧାନସଭା ଆସନ ପାଇଁ କଂଗ୍ରେସର ପ୍ରାର୍ଥୀପତ୍ର ଦାଖଲ। ହଜାର ହଜାର କର୍ମୀ ଏବଂ ସମର୍ଥକଙ୍କ ଗହଣରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଯଶୱନ୍ତ ଲାଗୁରୀ। ରାମଲାସ୍ଥିତ ନିଜ ବାସଭବନରୁ ବିରାଟ ପଟୁଆରରେ ବାହାରିଥିଲେ ଯଶୱନ୍ତ। ପାରମ୍ପରିକ ବାଦ୍ୟ ନୃତ୍ୟରେ କମ୍ପିଥିଲା ଶୋଭାଯାତ୍ରା। ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଯଶୱନ୍ତ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ନିଜର ବିଜୟକୁ ନେଇ ବେଶ୍ ଆଶାବାଦୀ ଅଛନ୍ତି ଯଶୱନ୍ତ। ନାମାଙ୍କନ ସମୟରେ କେନ୍ଦୁଝର ସାଂସଦ ପ୍ରାର୍ଥୀ ବିନୋଦ ବିହାରୀ ନାୟକ, ପୂର୍ବତନ ସାଂସଦ ଶକୁନ୍ତଳା ଲାଗୁରୀ, ପାଟନା ବିଧାୟକ ପ୍ରାର୍ଥୀ ହୃଷିକେଶ ନାୟକ, ରାଜ୍ୟ ସାଧାରଣ ସମ୍ପାଦକ ଆଲୋକ ମିଶ୍ର, ଜିଲ୍ଲା ସଭାପତି ମୋହନ ଚରଣ ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ।
ଏ ଚମ୍ପୁଆ ନିର୍ବାଚନ ମଣ୍ଡଳୀକୁ ଜେନେରାଲ ସିଟ୍ ଭାବରେ ବିକ୍ରି କରିଦିଆଯାଇଛି, କିନ୍ତୁ ଆଜି ବି ଆଦିବାସୀ ଜନସଂଖ୍ୟା ଏଠି ସର୍ବାଧିକ। ତେଣୁ ଆଦିବାସୀ ସମ୍ପ୍ରଦାୟରୁ ମୁଁ ପ୍ରତିନିଧିତ୍ୱ କରୁଥିବାରୁ ନିଶ୍ଚିତ ଭାବରେ କଂଗ୍ରେସ ଦଳର ଏକ ସହଜ ବିଜୟ ହେବ।